नमस्कार। यदि आप लोग को कंटिया बेचू काट लेता है तो क्या करेंगे कि हर इंडिया लोग देखे और इसको मेडिसिन के आकार में बनाए लगाएं। तो इसलिए हम हिंदी से भी बोल रहे हैं, ଓଡ଼ିଆ भी बोलेंगे। ଯଦି ଆପଣମାନଙ୍କୁ କେବେ କଣ୍ଟିଆ ବିଛୁ କାଟି ଦେଉଛି, ତ ଆପଣମାନେ ତାକୁ କିପରି ଠିକ୍ କରିବେ, तो मेरे वीडियो में लगे रहिए, मैं आप लोग को बताऊंगा कि कंटिया बिच्छू काटने से कितना दर्द होता है, आप लोग को मालूम नहीं है। आप लोग घर में या खेत बाड़ी में काम करने का समय यदि ये काट लेता है कंटिया बिच्छू, तो आप लोग इसको कैसे करेंगे? कोई डरने का बात नहीं है। तो आप लोग वीडियो में लगे रहिए। मेरे वीडियो में नए हैं तो चैनल को सब्सक्राइब और लाइक कर दीजिए। मेडिसिन ठीक से काम किया कि नहीं, कमेंट में ज़रूर लिखना। ଦେଖନ୍ତୁ ଆପଣମାନେ, ଯଦି ଆପଣମାନେ କୌଣସି ବିଲ ବାଡ଼ିରେ କାମ କରୁଥିବେ ବା କୌଣସି ଘରେ କେଚରା ବା ପଥର ଉଠେଇଲା ଟାଇମ୍ରେ ଯଦି ଆପଣମାନଙ୍କୁ କଣ୍ଟିଆ ବିଛୁ ଚାବି ଦେଉଛି, ତ ଆପଣମାନେ କିଛି ଡରିବାର ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓରେ ଲାଗି ରହନ୍ତୁ, ମୁଁ ଆପଣଙ୍କୁ କହିବି କ'ଣ ସବୁ କରିବା ପାଇଁ। ସେଇଭଳିଆ କରିବେ ହେଲେ ଆପଣମାନେ ଏଇ କଣ୍ଟିଆ ବିଛୁ କାଟିଥିବ ଯଦି, ଆପଣମାନଙ୍କୁ ତୁରନ୍ତ ଠିକ୍ ହେଇଯିବ। कंटिया बिच्छू काटने से कितना दर्द होता है, आप लोगों को मालूम नहीं है। जब काटेगा तो पता चलेगा कि कैसा दर्द होता है और कैसा दर्द महसूस होता है। तो आप लोग देखिए, ये कंटिया बिच्छू जब आप लोग को काट लेता है, उसको कैसे करना है सब देखिए। और मैं बोल रहा हूँ ऐसे ऐसे करना चाहिए। देखिए, उसको मार लेना है ऐसे। देखिए, उसका नीचे का साइड में वो काला रंग का दिख रहा है ना, उसका पोटा बोलते हैं उसको। उसको काट लेना है आराम से, पत्ती से या जहाँ से भी हो काट लेना है। उसको काट कर जो जिस जिस जगह पे आपका काटा हुआ है, उस जगह पे आपको इसको लगा देना है। लगा कर रखना है। जब तक उसका जहर शरीर से नहीं उतरता है, तब तक उसको लगा कर रखना है। तो 1 घंटा या 2 घंटा आप लोग लगा कर रखिए। उसके बाद देखिए, उसका जहर आपके आप खस जाएगा नीचे। तो जब तक जहर उसका खस जाएगा, उसको उतार देना है। उसके बाद साबुन से उसको धो लेना है। तो ये कीजिए आप लोग और इस कंटा बिच्छू काटने से तुरंत आराम मिल जाएगा। तो आप लोग को वीडियो कैसा लगा, कमेंट में बताना। तो वीडियो अच्छा हो तो एक लाइक, एक सब्सक्राइब कर देना। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ କଣ୍ଟିଆ ବିଛୁ ଚାବି ଦେଉଛି ବା କୌଣସି ବିଲରେ ଖତ ଝିଣ୍ଟିଲା ଟାଇମ୍ରେ ବା କୌଣସି କୁଷାକୁଷି କଲା ଟାଇମ୍ରେ ଗଛ ମୂଳରେ ବା କିମ୍ବା ପତର କାଠି ନିକେଲା କଣ୍ଟିଆ ବିଛୁ ଯଦି ଆପଣଙ୍କୁ ଚାବି ଦେଉଛି କେବେ ବି, ଆପଣମାନେ କ'ଣ କରିବେ? ତ ଆପଣମାନେ କିଛି ଡରିବାର ନାହିଁ। ତା'ର ବିଷ ବହୁତ ଥାଏ। ଯେଉଁ ଭାଗକୁ ଚାବିଥିବେ, ଆପଣମାନେ ଜାଣିଥିବେ କେମିତି ଲାଗେ ତା'ର ବିଷ। ତ ଆପଣମାନେ ଡରିବାର କିଛି ନାହିଁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା'ର ବିଚାର ମୁଁ କରିବି। ତ ଆପଣମାନେ ଏଇପରି କଣ୍ଟିଆ ବିଛକୁ ନେଇଯିବେ। ନେଇକରି ତା'ର ପେଟ ତଳକୁ ଓଲଟେଇ ଦେଇ ତା'ର ପେଟ ତଳକୁ ପାତି ଦ୍ୱାରା ବା କୌଣସି କମି ଦ୍ୱାରା ଫାରି ଦିଅନ୍ତୁ। ଏଇ କଳା ଜିନିଷଟା ଆପଣମାନେ ଦେଖିପାରୁଥିବେ। ଏଇ କଳା ଜିନିଷକୁ ଯେଉଁ ଜାଗାରେ କଣ୍ଟିଆ ବିଛୁ ଚାବିଥିବ, ସେଇ ଜାଗାରେ ଆପଣମାନେ ସେଇ ରସକୁ ତା'ର ଲଗେଇ ଦିଅନ୍ତୁ। ପୁଟାକୁ, ସେଇ କଳା ପୁଟାକୁ ଲଗେଇ ଦିଅନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ଶରୀରରୁ ବିଷ ତଳକୁ ନ ଉତୁରିଛି, ତ ଆପଣମାନେ ସେହି ପୁଟାକୁ ସେଇ ଚାବିଲା ଜାଗାରେ ଲଗେଇକି ରଖନ୍ତୁ। ଆପଣମାନେ ଦେଖିବେ, ତା'ର ବିଷ ଧୀରେ ଧୀରେ ତଳକୁ ଉତୁରି ଆସିବ। ଦେଢ଼ ଘଣ୍ଟା ବା 2 ଘଣ୍ଟା ପରେ ଆପଣମାନଙ୍କୁ ଧୀରେ ଧୀରେ ବିଷ ଉତରିବାକୁ ଲାଗିବ। ତ ଆପଣମାନେ 2 ଦିନ ପର୍ଯ୍ୟନ୍ତ ବିଷ ଦେହରେ ରହିବ। ତ ଆଜି ଯେଉଁ ଟାଇମ୍ରେ ଚାବିଛି, କାଲି ସେଇ ଟାଇମ୍ରେ ବିଷ ଉତରିବ। ତ ଆପଣମାନେ ଚିନ୍ତା କରିବାର କିଛି ଦରକାର ନାହିଁ। ତ ଆପଣମାନେ 2 ଘଣ୍ଟା, 3 ଘଣ୍ଟା ଆପଣମାନଙ୍କ ଯେଉଁ ଚାବା ଜାଗାରେ ଲଗେଇ ଦିଅନ୍ତୁ। ତ ଦେଖିବେ, ଆପଣମାନେ ତୁରନ୍ତ ଆରାମ ପାଇବେ। ଯଦି ଆପଣମାନଙ୍କ କଣ୍ଟିଆ ବିଛୁ ଚାବା ଯଦି ଠିକ୍ ହେଇଯାଉଛି, ତ ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି ଠିକ୍ ନ ହେଉଛି, କମେଣ୍ଟରେ ଗାଳି ଗୁଲଜ କରି ଲେଖିବେ। ତ ଆଜି ଏଇ କଣ୍ଟିଆ ବିଛୁ ଭିଡ଼ିଓ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ ଶିକ୍ଷଣୀୟ କଥା, ତ ଆପଣମାନେ ଜରୁର ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀକୃଷ୍ଣ।